ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଆପଣମାନଙ୍କ ଅଞ୍ଚଳରେ ଅଙ୍ଗନବାଡ଼ି ୱାର୍କରର ପୋଷ୍ଟ ଆପଣମାନଙ୍କର ଆସିଯାଇଛି। ଯାହା କିଛି ରହୁଛି ଆପଣମାନଙ୍କର, ଯଦି ଆପଣଙ୍କର ME school pass କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଆପଣମାନେ ଏଇ ଅଙ୍ଗନବାଡ଼ି ୱାର୍କର ପାଇଁ। ଏ ଯେଉଁ ଅଙ୍ଗନବାଡ଼ି ୱାର୍କର ବାହାରିଛି, ଆପଣଙ୍କର ଚାରୋଟି ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ କେଉଁଥିରେ କେଉଁ ଡିଷ୍ଟ୍ରିକ୍ଟରେ କେତେ ଗୋଟି ପୋଷ୍ଟ ବାହାରିଛି, ସମସ୍ତ ଡିଟେଲ୍ସ ଏହି ଭିଡ଼ିଓ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ ଥିଙ୍ଗସ୍ ଅଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଆପଣମାନଙ୍କ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବାହାରିଛି ଏବଂ କେବେ ଆପ୍ଲାଏ ହେଉଛି, ସମସ୍ତ ଡିଟେଲ୍ସ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ବୁଝିପାରିବେ ଏବଂ ତା'ର ସମସ୍ତ କ୍ରାଇଟେରିଆ କ'ଣ ସବୁ ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣେଇଦେବି। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ଅଙ୍ଗନବାଡ଼ି ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଯାହା କିଛି ରହୁଛି, ରିକ୍ରୁଟମେଣ୍ଟ ବୋର୍ଡ଼ ହେଉଛି WCD, ମାନେ ଅଙ୍ଗନବାଡ଼ି ୱାର୍କର ଅର୍ଥାତ୍ ହେଲ୍ପର ରିକ୍ରୁଟମେଣ୍ଟ 2026ର ନୋଟିଫିକେସନ୍ଟି ଆସିଛି। ଯାହା କିଛି ନୋଟିଫିକେସନ୍ ଆପଣଙ୍କର ଆସିଛି, 2026 ପାଇଁ ନୋଟିଫିକେସନ୍ଟି ଆସିଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ରହୁଛି ଏଇଟା ଆପଣଙ୍କର 4790/DCWCD ରହୁଛି ତା'ର ନୋଟିଫିକେସନ୍ ନମ୍ବରଟି। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କ 13 ଗୋଟି। କ୍ୱାଲିଫିକେସନ୍ ରହୁଛି ଆପଣଙ୍କ 10th କିମ୍ବା +2 ବେସିସ୍ରେ ରହୁଛି ଏବଂ ଲାଷ୍ଟ ଡେଟ୍ ରହୁଛି 18/6/2026 ତାରିଖ ରହୁଛି ତା'ର ଲାଷ୍ଟ ଡେଟ୍। ତେବେ ଆସନ୍ତୁ, ଡିଟେଲ୍ସରେ ଆଲୋଚନା କରିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପୋଷ୍ଟ ରହୁଛି ଏବଂ ଅର୍ଗାନାଇଜେସନ୍ କିଏ କରୁଛି। ତେଣୁ ଅର୍ଗାନାଇଜେସନ୍ କିଏ କରୁଛି ନା Women and Child Development Department ତରଫରୁ ଆପଣଙ୍କର ଭେକେନ୍ସିଟି ଆସିଛି ଏବଂ ଏଥିରେ ଆପଣଙ୍କର ୱାର୍କର ପୋଷ୍ଟ ଯିଏ ଆସିଛି, ଏଥିରେ ଆପଣଙ୍କ ୱାର୍କର ପୋଷ୍ଟ ଯିଏ ଆସିଛି, ଆପଣଙ୍କର ଟୋଟାଲ୍ ପୋଷ୍ଟ ହେଉଛି 13 ଗୋଟି ପୋଷ୍ଟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ଏବଂ ଆଡ଼ଭର୍ଟାଇଜ୍ ନମ୍ବର ଯାହା କିଛି ରହିଲା ଆପଣମାନଙ୍କୁ ଦେଖିଲେ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18 ଜୁନ୍ 2026 ରହୁଛି ଏବଂ ଅନଲାଇନ୍ ମାର୍ଫତରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ରହୁଛି ମିନିମମ୍ ହେଉଛି 18 ବର୍ଷ ରହୁଛି ଏବଂ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର 10th କିମ୍ବା +2 ପାସ୍ କରିଥିଲେ ଆପଣମାନେ ଇଲିଜିବଲ୍ ହେଇପାରିବେ। ଜବ୍ ଟାଇପ୍ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ର ଏବଂ ଅଫିସିଆଲ୍ ୱେବସାଇଟ୍ ରହୁଛି ଆପଣଙ୍କର, ଏଇଟା ରହୁଛି ଅଫିସିଆଲ୍ ୱେବସାଇଟ୍, ଆପଣମାନେ ଡିଟେଲ୍ସ ଭାବରେ ଦେଖିପାରିବେ। ଏବଂ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଯାଉଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖୁଛି। ତ କୁହନ୍ତୁ, ଏଥିରେ ଆପଣଙ୍କର ରହିଲା ପ୍ରଥମ ରହୁଛି ସୋନପୁର ଡିଷ୍ଟ୍ରିକ୍ଟରେ ଗୋଟିଏ ପୋଷ୍ଟ ଆସିଛି ଏବଂ ଏ ଯେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ୱାର୍କରର ମଧ୍ୟ ଗୋଟେ ପୋଷ୍ଟ ଆସିଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେଉଁ ଅଞ୍ଚଳରେ ଆସିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଏବଂ ଆପଣଙ୍କର ଆସିଛି ହେଲ୍ପର ପୋଷ୍ଟ ବାଲେଶ୍ୱରରେ ଆଠ ଗୋଟି ପୋଷ୍ଟ ଆସିଛି ଏବଂ ଏଇ ୱାର୍କରରେ ଯାଜପୁର ଡିଷ୍ଟ୍ରିକ୍ଟରେ ତିନୋଟି ପୋଷ୍ଟ ଆସିଛି। ଦେଖନ୍ତୁ, ୟାର ସିଲେକ୍ସନ୍ ପ୍ରୋସେସ୍ କହିବାକୁ ଗଲେ ଏଇ ଯେଉଁ ୱାର୍କର ଗୁଡ଼ିକରେ ଆପଣମାନଙ୍କର ଆଗେ ପ୍ରଥମେ ଯେଉଁ ମହିଳାମାନେ ସେମାନେ ବିଧବା ହୋଇଥିବେ, ଯେଉଁ ମହିଳା ମା' ମାନେ ବିଧବା ହୋଇଥିବେ, ତାଙ୍କୁ ଆଗେ ଏମ୍ଫାସିସ୍ ଦିଆଯାଇଥାଏ। ତା ସହିତ ପରିତ୍ୟକ୍ତା ମହିଳାମାନଙ୍କୁ ମଧ୍ୟ ଦିଆଯାଇଥାଏ ଏବଂ ମ୍ୟାରିଜ୍ ଷ୍ଟାଟସ୍କୁ ଲକ୍ଷ୍ୟ କରିକି ମଧ୍ୟ ଦିଆଯାଇଥାଏ ଏବଂ SC ST କ୍ୟାଟାଗୋରୀକୁ ମଧ୍ୟ ଲକ୍ଷ୍ୟ କରିକି ଦିଆଯାଇଥାଏ। ତେଣୁ ସେଠି ଆପଣମାନଙ୍କର ଏଇଟା ହେଉଛି କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ଏଇ ପଦ୍ଧତିରେ ହିଁ ହୋଇଥାଏ। ଯଦି ପରିତ୍ୟକ୍ତା ମହିଳା ଥାଆନ୍ତି, ସ୍ୱାମୀ ପରିତ୍ୟକ୍ତା ମହିଳା ଥାଆନ୍ତି, ତାଙ୍କୁ ଦିଆଯାଇଥାଏ ବା ଯେଉଁ ମାଆମାନଙ୍କର ସ୍ୱାମୀ ମରିଯାଇଛନ୍ତି, ସେଇ ମାଆମାନଙ୍କୁ ଦିଆଯାଇଥାଏ ଏବଂ SC ST କ୍ୟାଟାଗୋରୀର ମହିଳାମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଇଥାଏ। ତାପରେ ଯଦି କେହି ନଥାନ୍ତି, ତେବେ ମେରିଟ୍ ଷ୍ଟାଟସ୍କୁ ଲକ୍ଷ୍ୟ କରିକି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ଟି ହୋଇଥାଏ। ତେବେ ଏଇ ଯେ ଚାରୋଟି ଡିଷ୍ଟ୍ରିକ୍ଟର ଆପଣଙ୍କର ୱାର୍କର ବାହାରିଛି, ସୋନପୁର ହେଉ, ବଲାଙ୍ଗୀର ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, ଏହାର PDF ଆପଣମାନେ କେମିତି ପାଇବେ? ଦେଖନ୍ତୁ, ଚାରୋଟି ଡିଷ୍ଟ୍ରିକ୍ଟର PDF ଯେଉଁ ରହୁଛି, PDFଟି ଆପଣମାନେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ୟାର PDF ଗୁଡ଼ିକ ମୁଁ ଆପଣଙ୍କୁ ଦେଇଦେବି, ବୁଝିପାରିଲେ? ଯାହାଫଳରେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଏବଂ କେଉଁ ଡିଷ୍ଟ୍ରିକ୍ଟରେ ଯେ ବାହାରିଛି, ଆପଣଙ୍କର କେଉଁ ଅଞ୍ଚଳରେ ବାହାରିଛି, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଦେଖୁଛନ୍ତି, ତେବେ ମୋତେ କମେଣ୍ଟ କରିବେ, ଯାହାଫଳରେ ନେକ୍ସଟ ଟାଇମ୍ ଯେକୌଣସି ଜବ୍ ଆସିବ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟର ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଚେଷ୍ଟା କରିବି। ଏହା ଥିଲା update. Thank you watching video. Jay Jagannath.